ଚାଲିଛି ପାର୍ବଣ ଋତୁ, ଆଉ ଦିନ କେଇଟା ପରେ ଧରାବତରଣ କରିବେ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁରୁ ସହର। ମାଙ୍କ ଆବାହନ ପାଇଁ ମର୍ତ୍ତ୍ୟବାସୀ ବେଶ୍ ଉତ୍ସାହର ସହ ଲାଗି ପଡ଼ିଛନ୍ତି। ସାର୍ବଜନୀନ ମଣ୍ଡପଠାରୁ ଆରମ୍ଭ କରି ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ସେଥିପାଇଁ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସବୁ ଦେବୀପୀଠ। ଓଡ଼ିଶା ପ୍ରଦେଶର ଏକ ଛୋଟ ଜିଲ୍ଲା ହେଉଛି ସୁବର୍ଣ୍ଣପୁର। ଛୋଟ ଏକ ଜିଲ୍ଲା ଅଟେ, କିନ୍ତୁ ଏହାର କଳା, ସାହିତ୍ୟ, ସଂସ୍କୃତି ଆଉ ସ୍ଥାପତ୍ୟ ଅନନ୍ୟ। ଏହି ଅଞ୍ଚଳ ତାହାର ମନ୍ଦିର ପାଇଁ ବେଶ୍ ପ୍ରସିଦ୍ଧ। ଜଗନ୍ନାଥଙ୍କ ନବକଳେବର ପାଇଁ ଏହି ଅଞ୍ଚଳର ଅବଦାନ ଅନେକ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜକୁ ଏହି ଅଞ୍ଚଳରେ 144 ବର୍ଷ ଧରି ଲୁଚାଇ ରଖିଥିଲେ। ଏହି ଅଞ୍ଚଳର ଅନେକ ମନ୍ଦିର ମଧ୍ୟରୁ ମା ମେଟାକାନୀଙ୍କ ମନ୍ଦିର ଅନ୍ୟତମ। ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ସୋନପୁରରୁ ସମ୍ବଲପୁର ଯିବା ରାସ୍ତାରେ ଉଲୁଣ୍ଡା ଗ୍ରାମରୁ 8 କିଲୋମିଟର ଅତିକ୍ରମ କଲା ପରେ ମା ମେଟାକାନୀଙ୍କ ସଦୃଶ୍ୟ ମୁଖଶାଳା ଦେଖାଯାଏ। ମୁଖ୍ୟ ରାସ୍ତାରୁ 1 କିଲୋମିଟର ଜଙ୍ଗଲିଆ ରାସ୍ତାରେ ଭିତରକୁ ଗଲେ ପଡ଼ିବ ମାଙ୍କ ମୁଖ୍ୟ ମନ୍ଦିର ତଥା ଆସ୍ଥାନ। ଲୋକକଥା ତଥା ବିଶ୍ୱାସ ଅନୁଯାୟୀ ଲୋକମାନେ ଏଠାକୁ ନିଜର ହଜିଯାଇଥିବା ଜିନିଷ ଫେରି ପାଇବା ପାଇଁ ଆସିଥାନ୍ତି। ବୌଦ୍ଧ ଜିଲ୍ଲାର ବାଉଁଥୁଣୀ ଗ୍ରାମରେ ପ୍ରତାପ ସିନ୍ଧୁ ନାମକ ଜଣେ ବ୍ୟକ୍ତି ପତ୍ନୀ ସୁକାନ୍ତିଙ୍କ ସହ ରହୁଥିଲେ। ସୁକାନ୍ତିଙ୍କ ଗର୍ଭରୁ ଏକ ଝିଅ ଜନ୍ମ ହେଲା। ଝିଅର ଅପରୂପ ସୁନ୍ଦରତାକୁ ଦେଖି ନାମ ଦେଲେ ହେମଲତା। ଜନ୍ମର 3 ମାସ ମଧ୍ୟରେ ମା ସୁକାନ୍ତିଙ୍କ ମୃତ୍ୟୁ ପରେ ଝିଅଟି ମା ଛେଉଣ୍ଡ ହୋଇଗଲା। ଚିନ୍ତାରେ ପ୍ରତାପ ହେମଲତାକୁ ଧରି ଏଠି ସେଠି ଘୁରି ବୁଲିବାକୁ ଲାଗିଲେ। ଦିନେ ସୋନପୁର ରାଜା ଶିକାର କରିବା ପାଇଁ ଜଙ୍ଗଲକୁ ଯାଉଥିବା ବେଳେ ପ୍ରତାପ ନିଜର କନ୍ୟାକୁ ଧରି କ୍ରନ୍ଦନ କରୁଥିବା ଦେଖିବାକୁ ପାଇଲେ। ରାଜା ତାଙ୍କୁ କାନ୍ଦିବାର କାରଣ ପଚାରିବାରୁ ପ୍ରତାପ ସମସ୍ତ କଥା କହିଲେ। ଏହାପରେ ରାଜା ସେହି ଝିଅକୁ ନେଇ ତାଙ୍କର ଝିଅ କରି ରଖିଲେ। ପୂର୍ବରୁ ବାଲ୍ୟ ବିବାହ ପ୍ରଥା ଅନୁସାରେ ଝିଅ ହେମଲତାକୁ ବିବାହ କରାଗଲା। ବାଲ୍ୟ ବିବାହ ହେଲେ ମଧ୍ୟ ବୟସ ନ ହେବା ଯୋଗୁଁ ହେମଲତା ରାଜାଙ୍କ ସହ ରହିବାକୁ ଲାଗିଲା। ଠିକ୍ ବୟସ ହେଲା ପରେ ରାଜା ହେମଲତାକୁ ଶାଶୁ ଘରକୁ ପଠାଇବାର ବନ୍ଦୋବସ୍ତ କଲେ। କିନ୍ତୁ ଝିଅ ବିଦା ସମୟର ଦୁଃଖ ସହି ନପାରି ରାଜା ମା ସୁରେଶ୍ୱରୀଙ୍କ ଚରଣକୁ ଗଲେ, ଗୁହାରି କଲେ ଝିଅର ଦେଖାଶୁଣା ପାଇଁ। ଏହାପରେ ବାଘ ଝଲପା ଜଙ୍ଗଲ ପାଖରେ ହେମଲତା ଦେହରେ ଦେବୀ ସୁରେଶ୍ୱରୀ ବିରାଜମାନ ହେଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଜଙ୍ଗଲ ମଧ୍ୟରେ କାହାକୁ ଖୋଜିବେ ଏମିତି ଭାବୁ ଭାବୁ ଇତିମେଣ୍ଡା ଗ୍ରାମର ମେଟା ନାମ୍ନୀ ଜଣେ ଲୁହାରକୁ ପାଇଲେ ଏବଂ ସବୁ କଥା କହିଲେ। ସେହି ଲୁହାର ମେଟା ଜଣେ ତାନ୍ତ୍ରିକ ତଥା ଗୁଣିଆ ଥିଲା। ସେହି ତାନ୍ତ୍ରିକ ପୂଜା କରିବା ମାତ୍ରେ ଦେବୀ ମା ସୁରେଶ୍ୱରୀ ପ୍ରଚଣ୍ଡ ରୂପେ ରାଗି ଆବିର୍ଭାବ ହୋଇ ସବୁ ବନ୍ଦ କରିବାକୁ ଆଦେଶ ଦେଲେ। ମା ନିଜର ପରିଚୟ ଦେଇ ହେମଲତା ଦେହରୁ ସବୁ ସୁବର୍ଣ୍ଣ ଅଳଙ୍କାର ଖୋଲି ଏକ ନିର୍ଦ୍ଦିଷ୍ଟ ବୃକ୍ଷ ମୂଳରେ ରଖିବାକୁ ଆଦେଶ ଦେଲେ। ଏଥିସହ ଦେବୀ ନିର୍ଦ୍ଦେଶ କଲେ, ମେଟା ମଧ୍ୟ ଦେବୀଙ୍କ ସହ ପୂଜା ପାଇବ। ମେଟା ଲୁହାରର ନାମ ସହିତ ଦେବୀ ହେମଲତାର ପଣତ କାନିରେ ଆସିଥିବାରୁ ମେଟାକାନି ରୂପରେ ପରିଚିତ ହେଲେ। ଏହାପରେ ମେଟା ଲୁହାର ଓ ହେମଲତା ଅନ୍ତର୍ଦ୍ଧାନ ହୋଇଗଲେ। ଏହି ଖବର ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ଲୋକେ ପଠାଇଲେ, ଖୋଜାଖୋଜି କଲେ, କିନ୍ତୁ ସବୁ ବ୍ୟର୍ଥ ଗଲା। ଧୀରେ ଧୀରେ ଲୋକମାନେ ଭୁଲିବାକୁ ଲାଗିଲେ। ତେଣେ ଦେବୀ ବାଘ ରୂପରେ ଜଙ୍ଗଲର ଆଖପାଖ ଲୋକଙ୍କୁ ଡରେଇବାକୁ ଲାଗିଲେ। ସେଥିପାଇଁ ଜଙ୍ଗଲକୁ ଆଜି ମଧ୍ୟ ଲୋକେ ବାଘ ଝଲପା ଜଙ୍ଗଲ ବୋଲି କୁହନ୍ତି। ବାଘର ଶିକାର ପାଇଁ ସ୍ୱୟଂ ରାଜା ଆସିଲେ। ଦେବୀ ସେହି ସ୍ଥାନରେ ଆବିର୍ଭାବ ହୋଇ ନିଜର ପରିଚୟ ଦେଇ ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଇଲେ। ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତା କଡ଼ରେ ଆଉ ଏକ ଛୋଟ ମନ୍ଦିର ନିର୍ମାଣ କରାଯାଇଛି। ଏହି ରାସ୍ତା ଦେଇ ଯାଉଥିବା ସମସ୍ତ ଯାନବାହନ ଏହି ମନ୍ଦିର ସାମ୍ନାରେ ରହି ପୂଜାର୍ଚ୍ଚନା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଜନଖବର।